ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରାଚୀ ସ୍ଵାଗତ କରୁଛେଁ ମୋର ବ୍ଲଗିଂ ଚ୍ୟାନେଲ୍ PJ Sambalpuri YouTube express. ତ ଯେନ୍ ମାନେ ମୋର ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ ଟେ କରିଦଉନ୍ ଆଉ ତାର ପାଖେ ସେ ଯେନ୍ ବେଲ୍ ଆଇକନ୍ କେ ଦବେଇ ଦଉନ୍, ଯେନ୍ଥି ଲାଗି କି ଆପଣମାନଙ୍କ ନିକେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଚାଲୁନ୍, ଆଜି ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା।
ଆଉ ଗୋଟେ ଦେଖ, ସକାଳୁ ସକାଳୁ ଛୁଆମାନେ ଏଇଟା ସ୍କୁଲ ରେଡ଼ି ହେଇଛନ୍। ଆଉ ଦେଖ ତାହାକର ନଟଙ୍କି, ସବୁଦିନ ମାନେ ଜୁହାର କରିକିନା ଯିମୁ କହେସନ୍ ତାଙ୍କ। ଆଉ ଏଇଟା ଦେଖୁନ୍ କେନ୍ତା ଆକ୍ଟିଂ କରୁଛନ୍, କହିଲେ ନି ସରେ। ତାଙ୍କର ଏତ୍କି ନଟଙ୍କି ନି କେଁ, କହିଲେ ନି ସରେ, ଏତ୍କି ବଦମାସ ହେସନ୍ ଯେ। ଆଉ ମୁଇଁ ଆଜ୍ ଗୋଟେ ସୁନ୍ଦର ଜିନିଷଟା ଦେଖାବି, ଆଉ ତାର୍ ମୁଇଁ ରିଲ୍ସ ବି କାଲି ବନେଇଥିଲି, ଦେଖାବି। ତ ଦେଖ, ଏଇଟା ବାହାର ଆଡ଼େ କୁଦି ପଡ଼ଲା ଲେନୁ, ବସ୍ ଆଇଲା କାଁ କହିକିନା। ବାକି ବସ୍ଟା ନିହା ଆସେ, କାଣା ଗୋଟେ ହର୍ନ ମାରିଲା ବେଲେ ଏଇଟା ପଲେଇ ଆଇଲା କହିଲେ। ବାକି ତାହାକର ବସ୍ ନି ଆସିଥାଇ, ଆଉ ସେ ତ କେତେ ଦୂର ପଲେଇ ଗଲାନ। ଆଉ ତା ସାଙ୍ଗେ ଦେଖ, ଏଇଟା ଗୋଟେ ଆମର ଛୋଟୁ ବାବୁ ଗୋଟେ ବାଲ୍ଟି ଧରିକିରି ପାଏନ୍ ଆଣି ଯାଉଛେ। ଆର୍ ଇନେ ନା ଆମର ଏଇଟା ସପ୍ଲାଏ ପାଏନ୍ ଆଇସି ଘର ପାଖେ ନ ପୁରା, ଯେନ୍ଠାନେ ଆମର ଘର ଛୁନ୍ଦାରୁ ବାହାରବ କି ସପ୍ଲାଏ ପାଏନ୍ ଆଇସି। ତ ହେନ୍କେ ପାଏନ୍ ଆନି ଯାଇଥିଲେ। ଆଉ ଦେଖ, ଏଇଟା ନା କଇଁଛ ଗୋଟିଏ, ଯେନ୍ଟାକି ଏଇଟା କାଲ୍କି ଆମେ ରାତିକା ବାହାରେ ବାଟେକା ପାଇଥିଲୁ। ତ ଏଇଟା ଆନିକିରି ଘରେ ଛୁଆମାନକେ ଦେଖାବାର୍ ଲାଗି ହିଁ ରଖିଥିଲୁ। ତ ଛୁଆମାନେ ଦେଖ, ଏଇଟା ପାଏନ୍ରେ ତାହାକେ ରଖ୍ମା କେନ୍ତା କର୍ବା କହିକିନା ଆନିକିରି ବେସିନ୍ରେ ରଖିଛନ୍। ଆଉ ବେସିନ୍ରେ ରଖିଦେଲେ ବେଲେ ଯେତେବେଲେ ବେସିନ୍ରେ ପାଏନ୍ ପଡ଼ିଗଲା କିନି, ତାର୍ ଗୋଡ଼ଗୁରା ବାହାର କଲା। ଆଉ ଇଟା କେନା ବାହାରେ ରଖ୍ଲା ବେଲେ ତାର୍ ଗୋଡ଼ଗୁରା ଆମ୍କେ ଦେଖି ଦଉଛେ କିନି, ବୋଲେ ଚାଲବାର୍ ନି କି କିଛି ନି। ତ ଟିକେ ମଡ଼େଇ ଦେଖୁଁ ଚାଲବା କେଁ କହିକିନା କହିଲୁ ଯେ କିନି ବିଲକୁଲ ବି ନି ଚାଲଲା। ଏଇଟା ତାର୍ ସକାଲୁ ସକାଲୁ ଏଇଟା ମାନେ 7 ନି ବଜିଥିଲା ନ ହେତ୍କି ବେଲେ, ହେତ୍କି ବେଲୁଆ। ତ ଏଇଟା ତାର୍ ଝୁମା ନିହା ଛାଡ଼େ କହୁଛନ୍ ସଭେ। ତ ଫେର୍ ଆନି ପକାଲୁ ତାହାକେ। ଟିକେ ବାଏଲ୍ ହେଇଗଲା ଯେ ଘରେ ତ ମଡ଼ାବ ବୋଲେ ଯେନ୍ତା ହେଲେ ବାଲିଆ ହେଇଯାଇଥିସି ବୋଲେ ଟିକେ ଧୁଇ ଦଉ କହିଲୁ। ଯେତେବେଲେ ଧୁଇ ଦଉଛୁ ନି ଦେଖ ତାର୍ ଗୋଡ଼ରେ କେନ୍ତା ବହରୁଛି। ଆଉ ଛୁଆମାନକେ ଖେଲିକେ ବହୁତ ଭଲ୍ ଲାଗୁଥିଲା। ତ ଛୁଆମାନେ ଏଇଟା ଆହୁରି କର, ଆହୁରି କର କହୁଥାନ୍। ତ ଏଇଟା ଦେଖୁଥିନୁ। ତ ଏଇଟା କେବେ ନି ରଖୁଁ। ଆଉ ଆମର୍ ନା ଘରେ ଦୁଇଟା ଆଘନୁ ବି ଅଛି, ଆଉ ଯେନ୍ଟାକି ଇତାର୍ ସାଙ୍ଗେ ଏଇଟା 3 ନମ୍ବର ହେବା। ଆଉ ଯେନ୍ଟାକି ମାନେ ଆମର୍ ବାଏର୍ ଆଡ଼େ ନା କେନୁ ଗୁଟେ ଆସିଯାଇଥିଲା ଯେ ବାଏର୍ ଆଡ଼େ ନ ଆସିଯାଇଥିଲା। ତ ଆମର୍ ଯେନ୍ ବାଏର୍ ଆଡ଼େ ଗୋଟେ ଟାଙ୍କିଟେ ଅଛେ ନି ଯେନେ ପାଏନ୍ ପଡ଼୍ସି ଆମର୍, ସେ ଜାଗାନେ ଆମେ ତାହାକେ ଛାଡ଼ି ଦେଇଛୁଁ ଯେ କହେବ ଗୁଟେ ଥିଲେ ଏଖେନ୍ ଦୁଇଟା ଥିଲେ, ଦୁଇଟା ଅଛନ୍, ସବୁବେଲେ ବାହାରସନ୍ ଦେଖ୍ସୁଁ। ଆଉ ଇଟା ସାଙ୍ଗେ ତିନିଟା ହେଇଯିବେ। ତ ସେଗୁରା କାହିଁ ନି ଯିବାର୍। ଥରେ ନା ରଖିଥିଲୁ, ତ ସେଇଟା ମାଏଟ୍ କୁଡ଼ି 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 ମାନେ ଭିତରେ ଯାଇ ଯାଇକିନା ସେ ଭିତରେ ଢୁକି ଯାଇଥିଲା। ତ ଏଇଟା ସାଙ୍ଗେ ତିନିଟା ହେଇଗଲେ। ଆଉ ଏଇଟା କକା ଗୋଟେ ଆଇଛନ୍ ଯେ ଆମର୍ ଘରର୍ କାମ୍ ସବୁବେଲେ କରିଦେସନ୍। ଆଉ ତ ତାଙ୍କେ ଚା ଦେଇଛେଁ। ଆଉ ତାର୍ପରେ ଏଇଟା ଗଧା ବୁଡ଼ା ତ ସରିଯାଇଛେ ନ ସକାଲୁ ସକାଲୁ। ଆଉ ଛୁଆମାନେ ତ ଯେତେ ଜଲ୍ଦି ସ୍କୁଲ ଯିବେନି କି ହେତେ ଫୁର୍ସତ୍ ହେସି ନିଜେ ବି। ଆଉ ତାଙ୍କ ଯିବାର୍ ଆଗେନୁ ନା ଆମେ ଛୁଆମାନେ ସ୍କୁଲ ପଠାବାର୍ ଆଗେନୁ ବି ଘର୍ ଦ୍ୱାର ମାନେ ଝାଡ଼ୁ ଝୁଡ଼ା କରି ପକେଇଥିସୁଁ। ଆଉ ବାସନ ମଜା ମଜିଟା ତ ରାତି ନ ହେଇଯାଇଥିସି ଆମର୍, ମାନେ ଯେତେ ଲେଟ୍ ବି ହଉ, ରାତିର୍ କିନି 12 ବଜୁ ଯେତେ ବି ହଉ। ଆଉ ହେନ୍ତା ହିଁ ଆମର୍ ଘରର୍ ଖାନା ପିନା ପୁରା ଲେଟ୍ ଏ। ଆଉ 10:30 ବଜକେ ବି ଆମେ ଖାଇ ନିଥିସୁନ, 11 ବଜେ ଯିସି ଖାଉ ପିଉକିରି। ଆଉ ମାଜି ଧୋଉକିରି ତ 11:30, 11:45 ସବୁଦିନ ହେଇଯିସି। ତ ଯେନ୍ତା ଯେତେ ରାଏତ୍ ବି ହଉ, ଆମେ ବାସନ୍କେ ସକାଳ ତ କେଭେ ବି ନି ରଖୁଁ। କାଏଁ ଯେ ବାସନ୍ଟା ମାଜିଦେବ କିନି ନିଜେ ବି ସେଇଟା ଫୁର୍ସତ୍ ଏ। ସକାଲୁ ଉଠିଲେ ଟିକେ ଝାଡ଼ୁ କରିଦେବ, ଛୁଆମାନଙ୍କ ଲାଗି ଟିଫିନ୍ ପତର୍ କରିଦେଲେ ପୁରା ମାନେ ସୁବିଧା ଲାଗ୍ସି। ଆଉ ବାସନ୍ ଥିବା ତ ଭଲ୍ କରି ଝୁମା ନି ଲାଗେ। କାଏଁ ଯେ ସକାଲୁ ଉଠିଲେ ମୁଇଁ ମାଜ୍ବି, ସକାଲୁ ଉଠିଲେ ମାଜ୍ବି କହୁଥିବ, ଭଲ୍ ନି ଲାଗେ। ତ ବାସନ୍ ଯଦି ମାଜି ଦେଇଥିବ ଆଉ ଶୁଇବ କିନି, ସବୁନୁ ସୁଖର୍ ଝୁମା ଯେନ୍ଟା କହେସୁଁ କି ହେଟା ନ ଆଏସି। ଯେତେ ରାତି ବି ଶୁଅ, 12 ବଜେ ଶୁଅ, 12:30 ବଜେ ଶୁଅ। ଆଉ ଦେଖ, ଖାଇ ପିଇ ସାର୍ବ, ମାଜି ଧୋଇ ସାର୍ବ, ଆଉ ତୁମର 12 ବଜୁ କି ଯେତେ ବଜୁ, ଯାଇକିନା ସାଙ୍ଗେ ସାଙ୍ଗ ମାନେ ଶୁଇ ନି ହୁଏ। କାଣା କି ମୋବାଇଲ୍ ଟିକେ ଧରବ, ଆଉ ମୋବାଇଲ୍ ନି ଦେଖିଲେ ତ ବିଲକୁଲ ବି ମାନେ ଶୁଇ ବି ନି ପାର। ମୋବାଇଲ୍ ଟିକେ ଯେତେ ରାତି ବି ହେଇଥାଉ, ମୋବାଇଲ୍ ଟିକେ ଦେଖ୍ବ ଆଉ ତାର୍ପରେ ଯାଇକିରି ଶୁଇବ। ତ ଛୁଆ ମାନେ ସକାଲୁ ଉଠିଲୁ, ଉଠିଲେ ମାନେ ସବୁଦିନ ଆମେ ବନ୍ଧାସୁଁ, ତାର୍ପରେ ଯାଇକିନା ନିଜର୍ କାମ୍ କରିକିନା ଛୁଆମାନେ ଟିଫିନ୍ ବନେଇକିରି ଛୁଆମାନକେ ରେଡ଼ି କରିକିନା 7 ବଜେ ଆମର୍ ନିକେ ବସ୍ ଆଇସି। ପୁରା କରେକ୍ଟ 7, 7:10 ଏନ୍ତା ବି ହେଇଯିସି, ତ ପଠାସୁଁ ହେଥିର୍ଲାଗି। ଆଉ ଛୁଆମାନେ ଗଲେ ଜଲ୍ଦି ଜଲ୍ଦି ଫ୍ରି ହେଇଯିସି। ତ ଟିଫିନ୍ କଲି। ଆଉ ତାର୍ପରେ ଏଇଟା ନା ଏଇଟା ବାଇଗନ୍ ଏ, ଯେନ୍ଟାକି ମାନେ ଗୁଟାକେ ଖାଲି ଟିକେ ଟିକେ ପିସ୍ ପିସ୍ କଟା ହେଇଛେ। ଆଉ ନା ସେଥିକେ ଆରାରୁଟ୍ ଆଉ ନୁନ୍, ମିର୍ଚା, ହଲ୍ଦି ଆଉ ଜିରା ଗୁଣ୍ଡ ଆଉ ତା ସାଙ୍ଗେ ଧନିଆ ଆଉ ବେସନ ଟିକେ। ଆଉ ଇଥିର୍ ଭଜା ନା ତେଲ୍ ଥି ଭାଜ୍ବ, ଏତେ ଟେଷ୍ଟ ଲାଗ୍ସି। ମୁଇଁ ତ ବାଇଗଣ ଖାଇ ନି ପାରେ, ମୋତେ ଏଲର୍ଜି ଅଛି ବାଇଗଣର। ତ ଖାଇଦେଲେ ନା ମୋର୍ ଜିଭଘା ବହୁତ ହେଇଯିସି। ଆଉ ଯେନ୍ଟା ବେଶୀ ମଞ୍ଜି ବାଲା ଥିସି କିନି, ହେଟା ଖାଲି ମୋର୍ ବେଶୀ ଜିଭଘା ହେସି। ତ ଏଇଟା ନା ଏଥିକେ ବେସନ ଟିକେ ବି ଦେଇ ଦଉଛୁଁ, ଯେନ୍ଟାକି ମାନେ ପୁରା ଟିକେ କ୍ରିସ୍ପି ଟାଇପ୍ର ହେବା। ଆଉ ଏଇଟା ନା ପୁରା ପଖାଲ୍ ଥି ବହୁତ ଟେଷ୍ଟ ଲାଗ୍ସି, ବାସି ପଖାଲ୍ ହଉ କି ଗରମ ପଖାଲ୍ ହଉ, ପଖାଲ୍ ସାଙ୍ଗେ ଇ ଭଜା ଖାଇବ ତ ବହୁତ ଟେଷ୍ଟ ଲାଗ୍ସି। ଆଉ ମୁଇଁ ଏନ୍ତା ଭଜା ହେଲେ ଟିକେ ଟିକେ ଖାଏସି, ଯେନ୍ଟାକି ମଞ୍ଜି ନି ଥିବା ହେଲେ ଖାଏସି, ବହୁତ ଭଲ୍ ଲାଗ୍ସି।
ମତେ ବି ବାଇଗଣ ଖାଇକେ ଇଚ୍ଛା ଥିସି, ବାକି ନା ମୁଇଁ ହେ ମଞ୍ଜିର ତାର୍ ଏଲର୍ଜି ଲାଗି ମୁଇଁ ଖାଇ ନି ପାରେ, ଜିଭ୍ ଘା ଟିକେ ହେଇଯିସି ମୋର୍। ତ ଏଇଟାକେ ନା ଆରାରୁଟ୍ ଆଉ ବେସନ ଆଉ ତା ସାଙ୍ଗେ ଯେନ୍ କହିଲି ମସଲା ଗୁଣ୍ଡ ଟିକେ ଟିକେ ଦେଇକିନା ଏଟାକେ ରଖିଦେବାର ଅଛେ। ଆଉ ତାରପରେ ଯାଇକିରା ଏଇଟା କାଣା କି ବେସନ ଆଉ ନୁନ୍ ଟିକେ ଦେଇଦେବ କିନି ତ ପାଏନ୍ ବାହାରସି, ତ ହେଥିଲାଗି ବିଲକୁଲ ବି ଗୁଟେ ବୁନ୍ଦ ବି ଆମେ ଏଥି ପାଏନ୍ ନି ଦଉଁ। କାଁ ଯେ ଏଇଟା 10 ମିନିଟ୍ ଢାପି ଦିଅ, ଦେଖବ ଏଖେନ୍ ନୁନ୍ ପଡ଼ିଗଲା, ବେସନ ପଡ଼ିଗଲା, ତା ସାଙ୍ଗେ ମସଲା ଗୁଣ୍ଡ ଟିକେ 10 ମିନିଟ୍ ଢାପି ଦିଅ, କେତେ ପାଏନ୍ଟେ ବାହାରବା ନୁନ୍ ଲାଗି ବାଇଗଣ ଟିକେ। ତ କେବେ ବି ଆମେ ପାଏନ୍ ଦଉନି ଟିକେ ବିଲକୁଲ। ଦେଖ ଆଦିଟା ତ ଇଆଡ଼େ ଲଗା ହେଲାନ, ପହିନୁ ଲଗାଲା ବେଲେ ଭୁଲିଗଲି ଦେଖିକେ। ତ ଏଇଟା ଆଦେ ମାନେ ଲଗେଇଛୁଁ, ତ ପୁରା ଲାଲ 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 ହେଇକିନା ହେବା କିନି ଟିକେ ତାହାକେ ପୁରା ଧ୍ୟାନରେ ଟିକେ ଯଦି ଉଲ୍ଟା ଉଲ୍ଟି କରିଦେବ, ଧ୍ୟାନରେ ଟିକେ ମାନେ ଭଲ୍ କିରି କରବ, ଯେନ୍ଟାକି ତାର୍ ହେ ଯେନ୍ କଲି କଲି କରାହେଇଛେ ପାଖୁଡ଼ା ଗୁରା ନି ଭାଙ୍ଗ୍ବା କହିକିନା। ତ ଦେଖିକେ ବି ସୁନ୍ଦର ଲାଗ୍ସି, ତ ଖାଇକେ ବି ଭଲ୍ ଲାଗ୍ସି। ତ ଏନ୍ତା ମଝି ମଝିନେ କରିକିରି ଖାଇବ କିନି। ଆଉ ଆମର୍ ଘରେ ବାଇଗଣ ଏଲର୍ଜିର ବହୁତ ଜଣ ଅଛନ୍, ଚାରି ଜଣ ଅଛନ୍, ବାକି ଏନ୍ତା କଲେ ସଭେ ଟିକେ ଟିକେ ଖାଇ ପାରସନ୍। ତ ଏନ୍ତା ହିଁ କରସୁଁ।
ଆଉ ଏଇଟା ନା କଇଁଛକେ ଟିକେ ବାରି ଛାଡ଼ି ଦେଇଥିଲୁ ବୋଲେ ଦେଖ ଆସିକିରା ସେ କେନ୍ ଭିତରେ ଢୁକିଛେ, ଟିକେ ଦେଖେଇ ଦଉଛେ। ମାନେ ଲୋକକେ ଦେଖିଲେ ନା ଏଗୁଡ଼ା ଚାଲି ମନ ନି କରନ୍, ଆଉ ଯେତେବେଲେ ଏକଲା ଛାଡ଼ିଦେବ, ଟିକେ ଲୁକିଦେବ କିନି, ଆଉ ଫଟକିରା ସାଙ୍ଗେ ସାଙ୍ଗେ ଚାଲି ପକାବେ। ତ ଯେତେବେଲେ ଏଇଟା ଆମେ ଟିକେ ଏନେ ଛାଡ଼ିଦେଲୁ, ତ ଏଇଟା ସେ ପୁରା କେତେ ସ୍ପିଡ଼ ପୁରା ଆସିକିନା ସେ ଭିତରେ ଏଇଟା ଚଢ଼ି ଯାଇଥିଲା। ତ ମୁଇଁ ଗଲି ଆଉ ଫେର୍ ସାମ୍ନାନେ ମଡ଼ାଲି ଆଉ ଟିକେ କରବି କଲି, ବିଲକୁଲ ନି ମାନେ କରିକି ଦେଲା ତାରଟା। ଆଉ ଏଇଟା ଛୁଆମାନେ ସ୍କୁଲରୁ ପଲେଇ ଆଇଲେ। ଆଉ ଆଇବେ କି କିନି 15 ମିନିଟ୍ ଖାଲି ଦୌଡ଼ା ଦୌଡ଼ି କରବେ, ଥକି ମରିଯିବ ତାଙ୍କର୍। ଆଉ ଏଇଟା ଗଧା ବୁଡ଼ା ବି ସାରିଲେ। ଆଉ ଏଇ ଦୁଇଟା ନା ଟିକେ ଲେଟ୍ ହେଇଯାଇଥିସି ଆମେ କହିକିନା ନା ଟିକେ ଖୁଏଇ ଦେବ ହେଲେ ଜଲ୍ଦି ଘିର୍ ଘିର୍ ବି ଖାଇସନ୍। ଆଉ ତାହାକେ ଏକଲା ଖାଇକି ଦେବ ହେଲେ ତ 3:30 ବଜେ ତକ୍ ବସିକିନା ଖାଉଥିବେ। ଆଉ କାଁଜେ କି ଦେଖ 2 ବଜେ ବସ୍ ଆଇବା, 2 ବଜେ ବସ୍ ଆଇଲା, ଆଇବେ ଘରକେ, 10 ମିନିଟ୍ 15 ମିନିଟ୍ ଇଦି ସେଦି ଦୌଡ଼ବେ, ତାପରେ ଗଧା ବୁଡ଼ା ଅଢ଼େଇନୁ ଉପରେ ହେଇଯାଇଥିସିନ, ତ ହେଥିଲାଗି ବହୁତ ଲେଟ୍ ହେଇଯାଇସି। ଆଉ ଟିକେ ନି ଶୋଇଲେ ବି ଭଲ୍ ନି ଲାଗେ। ହଁ, ତ ଏଇଟା ଦେଖ ଆଦି ଏଇଟା ଉଠେଇଛେଁ, ପୁରା 4 ବଜେ ତକ୍ ଶୋଇଛେ ଯେ, 4 ବଜେନୁ ଶୋଇଛେ ଯେ ଏଇଟା ମୁଇଁ ତାହାକେ ସନ୍ଧ୍ୟା ଦିଆ ଟାଇମ୍ ହେଇଯାଇଥିଲାନ। ଆଉ ଏଇଟା ମୁଇଁ ତାହାକେ ଉଠେଇଛେଁ। ହଁ, ତ ଏଇଟା ମୁଇଁ ସନ୍ଧ୍ୟା ନି ଦେଇପାରିଲି ତାହାକେ ଉଠାଲି ବେଲେ ମା ଏଇଟା ସନ୍ଧ୍ୟା ଦେଇ ଦଉଛନ୍ ବି ସିଆଡ଼େ। ଆଉ ଛୁଆମାନେ ଉଠବେ କି ଆଗେ ନା ଟିକେ ଦେହଟା ଯେନ୍ତା ହେଲେ ବି ଟିକେ ପୁରା ସତେଜ ନି ଲାଗେ, ତ ତାହାକେ ଟିକେ ମାଇଣ୍ଡ ଫ୍ରେଶ୍ କରାବ ଯେନ୍ତା ହେଲେ ବି। ମୋବାଇଲ୍ ନି ଦେଖାଏ କହିଲେ ବି ନା ମୋବାଇଲ୍ ଟିକେ ଦେଇ ଲାଗ୍ସି ଯେନ୍ତା ହେଲେ ବି ଟିକେ। ଆଉ ଟିକେ ମୋବାଇଲ୍ ପାଇଗଲେ ଛୁଆମାନେ 2 ମିନିଟ୍ରେ ଫ୍ରେଶ୍ ହେଇଯିବେ, ଆଉ ନାଇହେଲେ ଝୁମରୁଥିବେ ନ, କିଛି ଖାଇକି ପିଇକି ବି ମନ୍ ନି କରନ୍। ଆଉ ଏଇଟା ତାହାକେ ମୁହଁ ମୁହାଁ ବି ମୁଇଁ ନି ଧୋଇ ଦେଇଥିଲି ନା, ଏଖେନ୍ ଧୋଇ ଦେଇଛେଁ। ଆଉ ମୋବାଇଲ୍ ଏଖେନ୍ ଦେଖି ପକାବା 10 ମିନିଟ୍, ପୁରା ଫ୍ରେଶ୍ ହେଇଯିବା। ଖୁଏଇ ପିଏଇ ଦେବ ଆଉ ଯେନ୍ସି ବି ଟାସ୍କ ଦେବ ପଢ଼େଇ ବସାବ, ସବୁ ପଢ଼ି ମାନେ ଲେଖି ପଢ଼ି ମନ୍ କରସନ୍। ଆଉ ଛୁଆମାନର ଯେତେ ଟାସ୍କ ଦେସି ଯେ ତ କହନି, ଅଲଗା କିଛି ଏକ୍ସଟ୍ରା ଆଉ ପଢ଼େଇ ନି ପାର, ତାହାକେ ହେଇ ଟାସ୍କଟା ନ ପାଇଯିବା। କାଏଁ ଯେ ଏଗୁରା ବେଶୀ ବଡ଼୍ ଛୁଆ ବି ନୁହନ୍ ଯେନ୍ଟାକି ତାହାକେ ବେଶୀ ବେଶୀ ମାନେ ସ୍କୁଲର ଟାସ୍କ ସେତ୍କି ଦେଇକିନା ବି ଘରେ ବେଶୀ ବେଶୀ କରିପାରବ। ଜଷ୍ଟ ଖାଲି ଟିକେ ଟାସ୍କ କରିକିନା ନିଜେ ମୌଖିକଟା ଟିକେ ପଢ଼ାବ, ହେଥିନ କେତେ ଟାଇମ୍ ହେଇଯିସି। ତ ଆଉ କାଁଜେ କି ବଡ଼୍ ଛୁଆ ହେଲେ ନିଜର ଟାସ୍କ ନିଜେ ଘିର୍ ଘାର୍ କରି କରି।
ଆଉ ଇଟା ନା ଏଖେନ୍ ଇଟା ବେଲବୁଡ଼ା ଟାଇମ୍ ଏ, ଯେନ୍ଟା ବେଲ୍ ବୁଡ଼ି ଗଲାନ ଇଟା। ଆଉ ଛୁଆମାନର ବି ତ କାମ ବୁତା ସରିଗଲାନ, ବାବୁକେ ଖୁଏଇ ଖୁଆ ସରିଗଲାନ। ଆଉ ଏଖେନ୍ ଇଟା ଉପର ବେଲା ରନ୍ଧା ବଢ଼ା ଆରମ୍ଭ ହେବା।
ଆଉ ଏଇଟା ପରିବା ପତ୍ର ସବୁ ମଡ଼େଇଛେଁ, ଯେନ୍ଟାକି ମୁଇଁ ସନ୍ତୁଲା ଟିକେ କରବି ଆଜ୍ କହିକିନା ଭାବୁଛେଁ। ଅଲଗା ଭଜା ତରକାରୀ ବି ଦୁଇପହରର ଅଛେ, ବାକି ସନ୍ତୁଲା ଟିକେ କରବି, ରୁଟିରେ ସନ୍ତୁଲା ଭଲ୍ ଲାଗ୍ସି। ତ କେତେ ଦିନ କରବି କରବି ଭାବୁଥିଲି, ସବୁବେଳେ ତରକାରୀ ପତ୍ର ଖାଇ ଖାଇକିନି ନା ନିଜେ ବି ଭଲ୍ ନି ଲାଗେ। ମସଲା ଖାନା କେତେ ହେଲେ ଏକ ଦଗିଆ ଖାଇବ, ବିଲକୁଲ ଭଲ୍ ନି ଲାଗବାର୍ ଖାଇକେ। ତ ଯିଏ ବି ଯଦି ଅଲଗା କାଣା ଖାଇବେ କି ନି, ତରକାରୀ ବି ଅଛେ ତ ଖାଇବେ। ବାକି ସନ୍ତୁଲାଟା ତ ସବକେ ଭଲ୍ ଲାଗ୍ସି, ରୁଟି ସାଙ୍ଗେ ସନ୍ତୁଲା ବହୁତ ଭଲ୍ ଲାଗ୍ସି, ଗରମ ଗରମ ପୁରା ଥିବା ଆଉ ତାର୍ ସାଙ୍ଗେ ଖାଇବ ବୋଲେ ଭଲ୍ ଲାଗ୍ସି। ତ ଏଇଟା ଅମୃତଭଣ୍ଡା ଗୋଟେ ସକାଲୁ ନ ମୁଇଁ ଆଜି ତୁଲିକିନା ରଖିଥିଲି, ଯେନ୍ଟାକି ଉପର ବେଲା ସନ୍ତୁଲା କରବି କହିକିରି ଭାବିକିରା। ଆଉ ସନ୍ଧ୍ୟା ବେଲେ ଏଇଟା ସନ୍ତୁଲାଟା ରୁଟି ସାଙ୍ଗେ ବେଶୀ ଭଲ୍ ଲାଗ୍ସି, ଭାତ ସାଙ୍ଗେ ବି ଭଲ୍ ଲାଗ୍ସି, ବାକି ମୋତେ ତ ରୁଟି ସାଙ୍ଗେ ବେଶୀ ଭଲ୍ ଲାଗ୍ସି। ତ ଏଇଟା ପନିପରିବା ବି କାଟି ପକଉଛେଁ। ଆଉ କାଣା ହେସି କି ନା ଛୁଆମାନକେ ପଢ଼େଇ ବସ୍ବ କି ନି ହେଲେ ଆଉ ତାର୍ ପରେ ଇଆଡ଼େ ଆଉ କିଛି କରି ବି ନି ପାର। ତ ଆଦ୍ ଏଇଟା ନା 6:30ନୁ ବେଶୀ ହେଇଯାଇଥିବାନ, ମାନେ 7 ପାଖାପାଖି ହେଇଯାଇଥିବାନ। ତ ଏଇଟା ଟିକେ ବସେଇ ବୁସା ଦେବ, ତାର୍ ପରେ ପଢ଼ାବ, ପଛେ ରନ୍ଧା ରୁନ୍ଧି କଲେ ବି ଚଲ୍ସି। ହେନ୍ତା ହିଁ ତ ସଭେ ଲେଟ୍ ଖାନା ହିଁ, ଆମର୍ଟା ପୁରା 10:30 ଉପରେ ଖାନା ଖାଏସୁଁ, ବାକି ଆମର୍ ସେ ବାଇ ଲାଗି ଟିକେ ଜଲ୍ଦି କରସୁଁ କହିକିନା ହେଥିଲାଗି ଏଖ୍ନୁ ଏଇଟା କାମ୍ ଏ, ନାଇଁ ହେଲେ 9 ବଜେ ଆରମ୍ଭ କଲେ ବି ଚଲୁଛେ ରନ୍ଧା ରୁନ୍ଧିଟା। କାଏଁ ଯେ ସଭେ ଲେଟ୍, ଛୁଆ ପିଲାନୁ ସଭେ ଲେଟ୍।
ଖାଲି ଆମର୍ ଇ ବାଇ ଲାଗି ଟିକେ ଆମେ ଜଲ୍ଦି କରସୁଁ, ଆଉ ନହେଲେ ସଭେ ଲେଟ୍ରେ ଖାଏସନ୍, ହେଥିର୍ଲାଗି ଜଲ୍ଦି କରି ଲାଗ୍ସି। ଆଉ ନହେଲେ ଗୁଟେ ଆଡ଼େ ରୁଟି ଆଉ ଗୁଟେ ଆଡ଼େ ତରକାରୀ କରବ କିନି, ହେଇ ଅଧା ଘଣ୍ଟା ଭିତରେ ହିଁ ସବୁ ସରିଯିତା। ବାକି ଇ ତାଙ୍କର୍ ଲାଗି ହିଁ ଆମେ ଟିକେ ଜଲ୍ଦି କରସୁଁ, ବାଇ ଲାଗି। ବୁଢ଼ୀ ବୁଢ଼ା ଲୋକ୍ ଖାଇ ପିଇକିରି ଶୁଇବେ, ଆଉ ରାତି ସେ 10 ବଜେ ତକ୍ ତ ନି ଟାକନ୍। ଆମ୍କେ ରାଗି ତ କେନ୍ତା ଲେଟ୍ ହେଇଗଲେ ମାନେ କେନ୍ତା ଲାଗୁଛେ। ତ ଏଇଟା ସବୁ କଟା କୁଟା ମାନେ କାଟି କୁଟାକିରି ଧୁଇ ଧୁଆକିରି ସଫା ସୁତର ରଖିଦେଇଛେଁ। ସବୁ ପରିବାରୁ ଟିକେ ଟିକେ ଅଛେ। ତ ଏଇଟାକେ ଟିକେ ସିଝେଇ ଦେବି ଆଗେ ମୁଇଁ। କେଭେ ମାନେ ମୁଇଁ ସେୟାର ନି କରିଥିଲି ନ ସନ୍ତୁଲା ରାନ୍ଧବାରଟା, ମାନେ ଇ ବ୍ଲଗ୍ ବନାଲି ଦିନୁ। ତ ଆଜ୍ ଟିକେ ଏଇଟା ଦେଖେଇ ଦଉଛେଁ ହେଥିଲାଗି। ଆଉ ଏଠି ସନ୍ତୁଲାଟା କାଣା ସବୁ ଶାଗ୍ ତୁନ୍କେ ହିଁ କରବ। ତ ଏଇଟା ମୁଇଁ ବାଇଗଣ ବି ଦେଇ ଦେଇଛେଁ। ବାଇଗଣ ଟିକେ ମାନେ ବାଇଗଣଟା ଦେଲେ ଭଲ୍ ନି ଲାଗେ ମତେ ବି, ବାକି ଦେଇ ଦେଇଛେଁ ଟିକେ କରବି କହିକିନା ଭାବିଲି ଆଉ ଦେଇ ଦେଇଛେଁ ଟିକେ ମାଖନ୍ ବାଇଗଣନୁ। ଆଉ ଇଟା ଦେଖ, ଇ ମାନେ ଗଦିଟା ନା ଖରାରେ ଶୁଖା ହେଇଥିଲା, ତ ଦୁହିଟା ସେ ତାର୍ ଉପରେ ଚଢ଼ିକିନା କେତେ ଅବସ୍ଥା କରି ପକଉଛନ୍ ଇଟା। ଏଖେନ୍ ଯେନ୍ ଖରା ନି ଦଉଛେ କେଁ, ଇ ଖରାଥି ଯଦି ନିଜର୍ କନ୍ଥା ପଟିଆ ଗଦି ତକିଆ ସବୁ ଶୁଖେଇଦେବ ଚଡ଼ଚଡ଼ିଆ କିନି, ଏତ୍କି ଭଲ୍ ଲାଗ୍ସି ପୁରା। ମାନେ ମତେ ତ ଶୁଖେଇ ଶୁଖାକିନା ପକାବ ତ ଭଲ୍ ଲାଗ୍ସି। ଆଉ ଏଖେନ୍ ଆମେ ଇ ଶୀତ୍ ମାସେ ନା ମାସେରେ ଥରେ ଦୁଇଥର ଲେଖା ଶୁଖଉଥିସୁଁ, ହେନ୍ତା ନଏ। ତ ହେଟା ବି ଶୁଖା ହେଇଥିଲା, ତ ଖେଲୁଛନ୍। ଆଉ ଇଆଡ଼େ ମୋର୍ ସିଝିଗଲା ଏଇଟା। ମୁଇଁ ଏ ସକାଲୁ ନା ଉପର ବେଲା ତକ୍ ବ୍ଲଗ୍ଟା ଦେଖାବି କହିକିନା ଭାବିଥିଲି, ଆଉ ହେଇଥିର୍ ଲାଗି ହିଁ ମାନେ ଏଇଟା ଟିକେ ଆଜ୍ କରିଛେଁ ଟିକେ। ବହୁତ ଦିନ ଭାବସିଁ ମାନେ ଏନ୍ତା ଦେଖାବି କହିକିନା, ବାକି ଟିକେ ନି ହେଇପାରେ। ତ ଆଜ୍ ଏଇଟା ଟିକେ ଦେଖାବି କହିକିନା ଭାବିଛେଁ, ତ ଏଇଟା ଲାଗିଛେଁ ଟିକେ। ଆଉ ଏଇଟା ମାନେ ହଳଦୀ ଟିକେ ବି ମୁଇଁ ଦେଇଥିଲି। ହଳଦୀ ଟିକେ ନି ଦେବ କି ସନ୍ତୁଲାରେ ହେଲେ ମୋତେ ତାର୍ କଲର୍ ବିଲକୁଲ ଭଲ୍ ନାଇଁ ଲାଗେ, କାଏଁ ଯେ ବାଇଗଣ ଯଦି ପକେଇ ଦେଇଛ ସେ ତାର୍ କଲର୍ କଲା ହେଇଯିବା। ତ ହେଥିଲାଗି ମୁଇଁ ଯେତେବେଲେ ତାହାକେ ଟିକେ ସିଝାଲି, ହଳଦୀ ଟିକେ ବି ଦେଇ ଦେଇଥିଲି, ମାନେ ତାର୍ କଲର୍ ବହୁତ ସୁନ୍ଦର ଦିଶୁଛି ହଳଦୀ ଦେଇ ଦେଇଛେଁ କହିକିନା। ଆଉ ଯଦି କେନ୍ସି ଶାଗ୍ ତୁନ୍ର କଲର୍ ଯଦି ଠିକ୍ ନି ଆଏଲା, ହଳଦୀ କି କଲର୍ ମିର୍ଚା ନି ଲାଗ୍ଲା କିନି, ସେଟା ତୁମର୍ ଯେତେ ଟେଷ୍ଟ ବି ଥାଉ, ଦେଖିକି ଯଦି ଭଲ୍ ନି ଲାଗ୍ଲା ତ ଖାଇବାର୍ ଆଗେନୁ ହିଁ ତୁମେ ଜାନ୍ବ ଯେ ଭଲ୍ ନି ଲାଗ୍ବାର୍ କହିକିନା। ତ ହଳଦୀ ବି ମୁଇଁ ଦେଇ ଦେଇଛେଁ ହେଟା। ଆଉ ହେ ଶାଗ୍ ତୁନ୍କେ ନା ମୁଇଁ ବେଶୀ ନି ସିଝେଇ, ଯେନ୍ଟାକି ମାନେ ବହୁତ କମ୍ ସିଝେଇଛେଁ। ଆଉ ବେଶୀ ସିଝେଇ ଦେବ ହେଲେ ତାର୍ ପରେ ତେଲ୍ ସାଙ୍ଗେ ବି ପରଝିଲା ବେଲେ ଆହୁରି ଟିକେ ଯେନ୍ତା ହେଲେ ବି ମାନେ ସେଇଟା ଗେଥଲୁ ହେଇଯିବା। ପୁରା ବିଲି ଗଲେ ନା ଭଲ୍ ନି ଲାଗେ, ପୁରା ଟିକେ ଗୁଟା ଗୁଟା ଥିବା ସବୁ ପନିପରିବା ତ ଭଲ୍ ଲାଗ୍ସି। ତ ଯେନ୍ଟାକି ଟିକେ ଅମୃତଭଣ୍ଡାଟା ସିଝବାର୍ ଲାଗି ଟିକେ ଟାଇମ୍ ନେସି, କାଏଁ ଯେ କଷି ଅମୃତଭଣ୍ଡା ତ ଆହୁରି ବହୁତ ଟାଇମ୍ ନେସି ସିଝବାର୍ ଲାଗି। ଆଉ ଅଲଗା ସବୁ ତ ପୁରା 5 ମିନିଟ୍ରେ ହିଁ ସିଝିଯିବା। ବହୁତ କମ୍ ମୁଇଁ ସିଝେଇଛେଁ ତାହାକେ, ଜଷ୍ଟ ଖାଲି ଟିକେ ଟିକେ ସିଝେଇଛେଁ। ଆଉ ପୁଟଲ୍ଟା ଟିକେ ଟାଇମ୍ ନେସି ସିଝାବାର୍ ଲାଗି, ତ ହେଥିଲାଗି ମାନେ ଟିକେ କମ୍ କମ୍ ସିଝେଇଛେଁ। ଆଉ ଏଠି ଏଇଟା ବଡ଼ଟା ଟମାଟର ଗୁଟେ ଦଉଛେଁ। ଆଉ ଟମାଟର ଟିକେ ନେଇ ଦେବ ହେଲେ ତାର୍ ଟେଷ୍ଟ ଭଲ୍ ଲାଗେ। ପିଆଜ ବି ଟିକେ ଦେବାର୍ କଥା, ବାକି ମୁଇଁ ପିଆଜ ନି ଦେବାର୍, କାହିଁକି ଆମର୍ ଘରେ ସଭେ ଆମେ କଟା ପିଆଜ ଏନ୍ତା ତରକାରୀରେ ଦେଲେ ମାନେ ପ୍ରାୟ ପ୍ରାୟ ମାନେ କାଣା ଆମେ ସଭେ ଖାଇସୁଁ, ଖାଲି ଆମର୍ ଆଜ୍ଞା ନି ଖାଆନ୍। ହେଥିଲାଗି ଆମେ ଯଦି ସେ ଖାଇବେ ଘରେ ଅଛନ୍ ମାନେ ଘରେ ଖାଉଛନ୍ ମାନେ ଆମେ ଟିକେ କଟା ପିଆଜ ନି ଦଉଁ। ତ ହେଥିଲାଗି ମୁଇଁ ଟିକେ ନି ଦେଇ ପିଆଜ, ଖାଲି ଲେସୁନ୍ ଆଉ ଏଇଟା ଟମାଟର ଆଉ ମିର୍ସିଙ୍ଗା ପତର୍। ଆଉ ମିର୍ସିଙ୍ଗା ପତର୍ ନା ମତେ ଏନ୍ତା ଯେ ଯେନ୍ସି ବି ଦେବ ମିର୍ସିଙ୍ଗା ପତର୍ ମତେ ବହୁତ ଭଲ୍ ଲାଗ୍ସି। ସବୁ ଜିନିଷ୍ରେ ମୁଇଁ ମିର୍ସିଙ୍ଗା ପତର୍ ୟୁଜ୍ କର୍ସି, ସବୁ ଜିନିଷ୍ରେ ପ୍ରାୟ। ମୁଇଁ କେନ୍ ଗୁଟେ ଦୁଇଟାରେ ନି କରୁଥିବି, ନହେଲେ ପ୍ରାୟ ସବୁ ଜିନିଷ୍ରେ ଦେସି, ମତେ ଭଲ୍ ଲାଗ୍ସି। ଆଉ ଇ ଟମାଟର୍କେ ନା ବେଶୀ ବି ନି ବିଲାଏ, ଟିକେ ଟିକେ ଖଣ୍ଡ ଖଣ୍ଡ ଥିବା ଆଉ କରବ କିନି ଭଲ୍ ଲାଗ୍ସି। ଆଉ ଦେଖ, ମାନେ ସବୁ ପରିବା ସବୁ ଯେନ୍ତା ମାନେ କାଟିଥିଲି ହେନ୍ତା ଗୁଟା ଗୁଟା ଅଛି, କେନ୍ସିଟା ବି ନି ବିଲି, କେନ୍ସିଟା ବି ନି ବିଲି, ସବୁ ଗୁଟା ଗୁଟା ଅଛେ, କେନ୍ସିଟା ବିଲିନି, ତ ବହୁତ ଭଲ୍ ଲାଗ୍ଲା ହେଥିର୍ଲାଗି। ଆଉ ଇଟା ନା ଟିକେ 10 ମିନିଟ୍ ମୁଇଁ ଜାନିକିନା ଆହୁରି ଟିକେ କରିଦଉଛେ, ଯେନ୍ଟାକି ମାନେ ତେଲରେ ଟିକେ ସେଟା ବର୍ଜି ହେବା କିନି, ମାନେ ତେଲରେ ଟିକେ ସବୁଟା ମିଶବା ହେଲେ ତ ଭଲ୍ ଲାଗ୍ବା। ହେଥିଲାଗି ଏଇଟା ହେଇସାରିଲା ପରେ ବି ମୁଇଁ ଏଇଟା 10 ମିନିଟ୍ କାଣା କି ତେଲରେ ଆହୁରି କରିଦଉଛେଁ। ଆଉ ଇଠି କିଛି କିଛି ମସଲା ନି, ଜଷ୍ଟ ଖାଲି କାଣା କି ଜିରା ଗୁଣ୍ଡ, ଯେନ୍ଟାକି ସେ ଜିରାକେ ଖାଲି ଭଜା ଜିରାର ଗୁଣା କରିକିନା ହେଟା ଦରଦରିଆ ଗୁଣା ଏ, ଯେନ୍ଟାକି ଇଟା ମାନେ ଜିରାକେ ଗୁଣା କରାହେଇଛେ। ଆଉ ଏଟା ଦରଦରିଆ ଗୁଣାର ଜିରା ଗୁଣ୍ଡ ଆଉ ତାର୍ ସାଙ୍ଗେ ଏଥି ଶୁଖାର ମିର୍ଚା ଗୁଣ୍ଡ ଟିକେ ବି ଦେଇଦେବି। ଆଗେନୁ ମୁଇଁ ଟିକେ ଦେଇଥିତି, ଇହାଦେ କାଣା କି କଞ୍ଚା ମିର୍ଚା ଦେଇଥିତି, ନହେଲେ ଶୁଖା ମିର୍ଚା ଦେଇଥିତି ପରଝଲା ବେଲେ, ବାକି ଛୁଆମାନେ ଖାଇବେ କହିକିନା ମିର୍ଚା ମିର୍ଚି ନି ଦେଇ। ଆଉ ଏଖେନ୍ ଖାଲି ଜିରା ଗୁଣ୍ଡ ଦେଇକିନା ମୁଇଁ ଅଲଗେଇ ଦେବି, ଆଉ ଛୁଆମାନଙ୍କର ଲାଗି ଅଲଗେଇ ଦେବି, ଆଉ ତାର୍ ପରେ ଆମର୍ ଲାଗି ଏଥି ମିର୍ଚା ଗୁଣ୍ଡ ଦେବି। ତ ଆଜିର୍ ମୋର୍ ସନ୍ତୁଲା ରେସିପି ହେଇଗଲା। ତ କେନ୍ତା ଲାଗଲା ମୋର୍ ସନ୍ତୁଲା ରେସିପି ଆଉ କମେଣ୍ଟରେ ବତାବେ।
ଭଲ ଲାଗଲା ବେଲେ ଲାଇକ୍ ଗୁଟେ ବି କରବେ, ଆଉ ଯେନ୍ମାନେ ମୋର୍ ବ୍ଲଗ୍ରେ ନୂଆ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବେ। ତ ଆଜିର ବ୍ଲଗ୍ଟା ଆମେ ଇନେ ବନ୍ଦ କର୍ମା। ଆଉ ଆଜିର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ ଲାଗିଥିବା। ତ ଏମିତି ନୂଆ ନୂଆ ବ୍ଲଗ୍ ସବୁ ଦେଖବାର୍ ଲାଗି ମୋ ଚ୍ୟାନେଲ୍ PJ Sambalpuri YouTube ଏକ୍ସପ୍ରେସ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ତାର ପାଖେ ସେ ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି କି ଆପଣମାନଙ୍କର ନିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଫିର୍ ଆମେ ନେକ୍ସଟ ବ୍ଲଗ୍ରେ ଭେଟମା। ସବେ ଭଲରେ ରହୁନ୍। ଜୟ ଜଗନ୍ନାଥ।